କର୍ଣ୍ଣାଟକର ପୂର୍ବତନ କଂଗ୍ରେସ-ଜେଡିଏସ ସରକାରର ପତନ ନେଇ ଚାଲିଥିଲା ଟଙ୍କା ଅଫର। ବିଜେପି ବିଧାୟକ ଶ୍ରୀମନ୍ତ ବାଲାସାହେବ ପାଟିଲ କରିଛନ୍ତି ଏକ ଖୁଲାସା। କଂଗ୍ରେସ ଛାଡ଼ିବା ଲାଗି ତାଙ୍କୁ ଟଙ୍କା ଯଚା ଯାଇଥିଲା, ମାତ୍ର ସେ ଟଙ୍କା ନ ନେଇ ବିଜେପିରେ ସାମିଲ ହୋଇଥିଲେ। ଏହା ପ୍ରମାଣ କରୁଛି ଯେ କଂଗ୍ରେସ-ଜେଡିଏସ ସରକାରକୁ ଭାଙ୍ଗିବା ଲାଗି ବିଜେପି ସମସ୍ତ ଚକ୍ରାନ୍ତ କରିଥିଲା। ତେବେ ସେ ଟଙ୍କା ନ ନେଇ ଲୋକଙ୍କ ସେବା ଲାଗି ଏକ ମନ୍ତ୍ରୀପଦ ଚାହିଁଥିଲେ ବୋଲି ପାଟିଲ କହିଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କୁ କାହିଁକି ମନ୍ତ୍ରୀପଦ ମିଳିଲା ନାହିଁ ସେ ଜାଣନ୍ତି ନାହିଁ, ମାତ୍ର ପରବର୍ତ୍ତୀ ସମ୍ପ୍ରସାରଣରେ ତାଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ସେ ଆଶା ରଖିଛନ୍ତି। ପାଟିଲ ଏବେ କଗୱାଦ ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଦୀର୍ଘଦିନ ଧରି ସେ କଂଗ୍ରେସରେ ରହିଥିଲେ। 2019 ମସିହାରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସେ ଏବଂ ଅନ୍ୟ କେତେକ କଂଗ୍ରେସ ବିଧାୟକ ଦଳ ପରିବର୍ତ୍ତନ କରିବା କାରଣରୁ କୁମାରସ୍ୱାମୀ ସରକାରର ପତନ ଘଟିଥିଲା। ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା, ମାତ୍ର ବାସବରାଜ ବୋମାଇ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ।
ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ଅଭିଯୋଗ ଆସୁଛି କର୍ଣ୍ଣାଟକର ପୂର୍ବତନ କଂଗ୍ରେସ-ଜେଡିଏସ ସରକାରର ପତନ ନେଇ ମଧ୍ୟ ଇଏ ଗୋଟେ ଟଙ୍କା ଅଫର ହୋଇଥିଲା ବା ତାଙ୍କୁ ଯଚା ଯାଇଥିଲା, କେମିତି ଦେଖୁଛନ୍ତି ବିଜେପିର ଇଏ ଯୋଉ ଚାଲକୁ?
ନାଇଁ, ଦେଖନ୍ତୁ, ସେତେବେଳେ ତ ଜଣା ପଡୁଥିଲା ଯେ କିଛି ନା କିଛି ତ ସେମାନଙ୍କୁ ଲୋଭ ଦେଖାଦେଇଛି, ସେଥିପାଇଁ ସେମାନେ ସବୁ ପାର୍ଟି ଚେଞ୍ଜ କଲେ, କ୍ୟାମ୍ପ ଚେଞ୍ଜ କଲେ ଆଉ ସରକାର କୁମାରସ୍ୱାମୀ ସରକାରଙ୍କର ପତନ ଘଟିଲା। କାହାକୁ ପ୍ରମିସ ହେଇଥିବ ପଇସା, କାହାକୁ ମିନିଷ୍ଟରସିପ। ଏଇ ଯୋଉ ଭଦ୍ର ବ୍ୟକ୍ତି ତାଙ୍କୁ ହେଇଥିଲା ପଇସା, ସେ କହୁଛନ୍ତି ମୁଁ ପଇସା ନେଲିନି, ମୁଁ ଚାହିଁଥିଲି ମିନିଷ୍ଟରସିପ। ତାଙ୍କୁ ମିନିଷ୍ଟରସିପ ଦିଆଯାଇଥିଲା, ତାଙ୍କୁ ଦିଆଯାଇଥିଲା ମିନିଷ୍ଟରସିପ। କିନ୍ତୁ ଏଇଥର ଯେତେବେଳେ ୟେଦୁରପ୍ପା ଗଲେ, ତାଙ୍କୁ ଆଉ ମିନିଷ୍ଟର କରାଗଲା। ତ ସିଏ କହୁଛନ୍ତି ଯେ ମତେ ପ୍ରମିସ କରାହେଇଛି, ପୁଣି ନେକ୍ସଟ ଟାଇମ ଦିଆଯିବ। ଏଗୁଡ଼ା ସବୁ ଦେଖନ୍ତୁ, ଇଏ ଜଣା ଥିଲା ଯେତେବେଳକୁ ସେ ଯୋଉ ପତନ ଘଟିଲା କଂଗ୍ରେସ ଆଉ ଜେଡିଏସ୍, ଜେଡି ଜନତା ଦଳ ସେକୁଲାର ଗଭର୍ଣ୍ଣମେଣ୍ଟର ଯେତେବେଳେ ପତନ ଘଟିଲା ଆଉ ସେମାନେ ସବୁ କ୍ୟାମ୍ପ ଚେଞ୍ଜ କଲେ, ସବୁ ଦଳ ଛାଡିକି ପଳେଇଲେ, ଜଣା ଥିଲା ଯେ କିଛି ନା କିଛି ତାଙ୍କୁ ଲୋଭ ଦେଖାଯାଇଛି ଆଉ ସେଥିରେ ପ୍ରଲୋଭିତ ହେଇକି ସେମାନେ ଯାଇଛନ୍ତି। ଦେଖନ୍ତୁ, ଭାରତୀୟ ପଲିଟିକ୍ସରେ, ଭାରତର ପଲିଟିକ୍ସରେ ଯୋଉ ଏମଏଲଏ ମାନେ ଯେତେବେଳେ ଘୋଡ଼ା ବନିଯାନ୍ତି, ହର୍ସ ବା ଘୋଡ଼ା ବନନ୍ତି ଆଉ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାରରେ ଲିପ୍ତ ରୁହନ୍ତି, ସେତେବେଳେ ସେମାନେ ମାଗଣାରେ ଲିପ୍ତ ରୁହନ୍ତିନି, ତାଙ୍କୁ କିଛି ନା କିଛି ଦିଆଯାଏ। ତ ତେଣୁ ଏଟା ହେଇନଥିବ ବୋଲି କାହିଁ, ମୁଁ ତ ନିଶ୍ଚିତ ଭାବେ ସିଓର ଯେ ସେ ଯାହା କହୁଛନ୍ତି ସତ କହୁଛନ୍ତି, ସେ ଏମିତି ହେଇଥିବ।
ଆଜ୍ଞା, ଇଏ ପୁଣି ଗୋଟେ ସାର୍ ବିଜେପିର ହୀନ ରାଜନୀତି, କାରଣ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଯେତେବେଳେ ଦଳ ଛାଡୁଛନ୍ତି, ସେ କେଉଁ ଦଳରେ ମିଶିବେ କିମ୍ବା ରାଜନୀତିରେ ଆଗକୁ ବଢ଼ିବେ କି ନାହିଁ ତାହା ତାଙ୍କର ଇଚ୍ଛାଧୀନ ବ୍ୟାପାର। କିନ୍ତୁ ଏଠି ବିଜେପିର କୁତ୍ସିତ ରାଜନୀତି ବା ମନୋବୃତ୍ତିର ଆଉ ଗୋଟିଏ ଉଦାହରଣ ଦେଖିବା ପାଇଁ ମିଳିଛି। କଂଗ୍ରେସ ଏବଂ ଜେଡିଏସ୍ ର ସରକାରକୁ ଭାଙ୍ଗିବା ପାଇଁ ଏବଂ ନିଜ ଦଳରେ ମିଶିବା ପାଇଁ ଟଙ୍କା ଅଫରର ଖୁଲାସା ହୋଇଛି ଏବଂ ଇଏ ଗୋଟେ କୁତ୍ସିତ ରାଜନୀତି ସ୍ପଷ୍ଟ ବୁଝାପଡୁଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।